ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମରିଆ ମୋର ମା, ଯୀଶୁଙ୍କ ମା, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ମା, ତୁମ ପୁତ୍ରଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନ ଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 42ରୁ, ପାପର ପ୍ରଲୋଭନ। ତୁମ୍ଭମାନଙ୍କ ମଧ୍ୟରୁ କେହି ଯଦି ମୋଠାରେ ବିଶ୍ୱାସ କରିଥିବା ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ପତନର କାରଣ ହୁଏ, ତେବେ ତାର ବେକରେ ଘର୍ଣ୍ଣ ଚକି ଝୁଲାଇ ତାକୁ ସମୁଦ୍ରରେ ନିକ୍ଷେପ କରିବା ବରଂ ତୁମ ପକ୍ଷେ ଶ୍ରେୟସ୍କର। ଯଦି ତୁମର ହାତ ତୁମ ପତନର କାରଣ ହୁଏ, ତାହେଲେ ତାକୁ କାଟି ଦିଅ, କାରଣ ଦୁଇ ହାତ ଥାଇ ନରକର ଅଲିଭା ଅଗ୍ନିରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ହସ୍ତହୀନ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଶ୍ରେୟସ୍କର। କାରଣ ନରକରେ ସେମାନଙ୍କର କୀଟ କେବେ ମରେ ନାହିଁ କିମ୍ବା ଅଗ୍ନି ନିର୍ବାପିତ ହୁଏ ନାହିଁ। Praise the Lord. Hallelujah. Hallelujah. ସତରେ ଏ ବାକ୍ୟ ପଢ଼ିବା ସମୟରେ ମୋତେ ଟିକେ ଭୟ ଲାଗେ। କାହିଁକି? ସଦା ପ୍ରଭୁ ମୋତେ ସୃଷ୍ଟି କରିଛନ୍ତି ଏ ପୃଥିବୀରେ, ତାଙ୍କର ପ୍ଲାନ୍ ଅନୁସାରେ ମୋତେ କିଛି ନିର୍ଦ୍ଦିଷ୍ଟ ସମୟ ଦେଉଛନ୍ତି। ଏଇ ସମୟ ହେଉଛି ପ୍ରସ୍ତୁତିର ସମୟ। ତାପରେ ହେଲେ ପ୍ରଭୁ ମୋ ପାଇଁ କରିଥିବା ଯୋଜନା ଅନୁସାରେ ଜୀବନଯାପନ କରିବା, ତାଙ୍କ ସମୟରେ ସେ ମୋତେ ଡାକିଲା ବେଳେ ୟେସ୍ ବୋଲି କହିବା, ଆଗକୁ ଯିବା, ସ୍ୱର୍ଗରେ ସବୁଦିନ ଯୀଶୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା, ଏତିକି ଏକା ପ୍ରତ୍ୟେକ ମନୁଷ୍ୟର ଜୀବନୀ, ପ୍ରତ୍ୟେକ ମନୁଷ୍ୟର ଜୀବନ ଉଦ୍ଦେଶ୍ୟ। କିନ୍ତୁ ଏମିତି ଥିବା ଏଇ ସମୟରେ ଯଦି ଅନ୍ୟ କୌଣସି ମନୁଷ୍ୟର ପାପର କାରଣ ମୁଁ ହୁଏ, ପ୍ରଭୁ କ'ଣ କହୁଛନ୍ତି ସେ ବାକ୍ୟ ଗୁଡ଼ିକ ଦେଖନ୍ତୁ। ତୁମ୍ଭମାନଙ୍କ ମଧ୍ୟରୁ କେହି ଯଦି ମୋଠାରେ ବିଶ୍ୱାସ କରିଥିବା କ୍ଷୁଦ୍ରମାନଙ୍କ ମଧ୍ୟରୁ, କ୍ଷୁଦ୍ରମାନେ ଯେଉଁମାନଙ୍କର ବିଶ୍ୱାସ ସେତିକି ଦୃଢ଼ ହେଇନାହିଁ, ସେମାନେ ମଧ୍ୟରୁ ଜଣଙ୍କର ପତନର କାରଣ ହୁଏ, ଜଣଙ୍କର ପାପର କାରଣ ହୁଏ, ତେବେ ତାର ବେକରେ ଘର୍ଣ୍ଣ ଚକି ଝୁଲାଇ ତାକୁ ସମୁଦ୍ରରେ ନିକ୍ଷେପ କରିବା ବରଂ ତୁମ ପକ୍ଷେ ଶ୍ରେୟସ୍କର। ମାନେ ଅନ୍ୟମାନଙ୍କର ପାପର କାରଣ ଆମେ ହେଉଛୁ କି? ଆମେ ଦୁଇଥରେ ଚିନ୍ତା କରନ୍ତୁ। ମାନେ ଆମର ବ୍ୟବହାର, ଆମର କଥାବାର୍ତ୍ତା ସବୁ ଏକଦମ ଆମେ ଦୁଇଥରେ ଚିନ୍ତା କରିବା ଦରକାର। ମନେକର ଜଣେ ବାପା ତାଙ୍କର ପୁଅର ବିବାହ ପାଇଁ, ବିବାହର ପୂର୍ବ ଦିନ ସନ୍ଧ୍ୟା ସମୟରେ, ପୁଅର ବିବାହ ତ ଟିକେ ଆମୋଦ ପ୍ରମୋଦ ସବୁ କରିବା, ସେ ଅଞ୍ଚଳରେ ଥିବା ଯେତେ ଜଣ ପୁରୁଷ ଲୋକମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଡାକିକି ଫ୍ରିରେ ମଦ ଦେଉଛି, ପିଇବା ପାଇଁ ମଦ ଦେଉଛି। ଖୁସିର କଥା, ଫ୍ରିରେ ମାଗଣାରେ ମିଳିଲେ ସାଧାରଣ କୌଣସି ବିଷୟ ଆମେ ଛାଡ଼ିବ ନାହିଁ। ୟେସ୍, ପୁଅର ବିବାହ ନିଶ୍ଚୟ ଆମେ ଟିକେ ଆମୋଦ ପ୍ରମୋଦ କରିବା ଦରକାର। ସେମିତି 50 ନା 100 ଲୋକମାନଙ୍କୁ ମଦ ପିଆଇଲେ। ଏ ମଦ ପିଇଲା ପରେ, ମଦ ମାନେ ଶୈତାନର ପାନୀୟ, ଆମେ ଭଲରେ ଜାଣୁଛୁ। ସେମାନଙ୍କ ଭିତରେ କରିଥିବା ଯେକୌଣସି ପାପ ଇତ୍ୟାଦି ଏଗୁଡ଼ିକ ପାଇଁ କିଏ ଦାୟୀ ହେବ? ଅସଲ ଗୋଟିଏ ଘଟଣା ଏମିତିକାର, ଥରେ ମଦ ପିଇକି ଥିବା ବାପା ପରିଶେଷ ଘରେ ଯାଇକି ନିଜର ଝିଅକୁ ନିର୍ଯାତନା, ରେପ୍ କଲା। ୟେସ୍, ବର୍ତ୍ତମାନ ଯେଉଁ ବ୍ୟକ୍ତି ତାକୁ ମଦ ପିଆଇଲା, ସଦା ପ୍ରଭୁ କ'ଣ ତାହା ଦେଖିବେ ନାହିଁ? ତେଣୁ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ପାପର ପ୍ରଲୋଭନର, ପାପର କାରଣ ନ ହଉ। Praise the Lord. Hallelujah, hallelujah. ବାରମ୍ବାର ଗାଁ ଗୁଡ଼ିକରେ ବା ଅନ୍ୟ ଗୁଡ଼ିକରେ ବିଶେଷ କରି ଏ ବିଷୟରେ ଏକା ମଦ କେତେ ଲୋକମାନେ କେତେ ବହୁତ କଷ୍ଟ ମଷ୍ଟରେ ମଦ ପିଇବାଟା ବନ୍ଦ କରିବେ, ଖୁସିର କଥା। ହେଲେ ମଧ୍ୟ ସେମାନଙ୍କର କେତେ ଜଣ ସାଙ୍ଗସାଥିମାନେ ଅଛନ୍ତି। ସାଙ୍ଗସାଥିମାନେ ବୋଲି କହିଲେ ଭୂତଗ୍ରସ୍ତ ସାଙ୍ଗସାଥିମାନେ ବାଧ୍ୟ ହେଇ କରି ସେମାନଙ୍କୁ କରିବେ ଯେ ମଦ ପିଇବାକୁ। ତାପରେ ପରଦିନଠୁ କେଉଁ ଅବସ୍ଥାରେ ସେମାନଙ୍କର ସ୍ତ୍ରୀମାନଙ୍କର ଦୁଃଖର କାରଣ କ'ଣ? ସେମାନେ ବସିକି କାନ୍ଦିଲା ବେଳେ ଏ ବାବୁମାନଙ୍କୁ ଆଉ ଶାନ୍ତିରେ ରହିପାରିବେ କି? ଦୁଇଥର ଚିନ୍ତା କରନ୍ତୁ। Praise the Lord. ତେଣୁ ପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ତୁମ୍ଭମାନଙ୍କ ମଧ୍ୟରୁ କେହି ଯଦି ମୋ ଠାରୁ ବିଶ୍ୱାସ କରିଥିବା ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ପତନର କାରଣ ହୁଏ, ତେବେ ତାର ବେକରେ ଘରଣା ଚକି ଝୁଲାଇ ତାକୁ ସମୁଦ୍ରରେ ନିକ୍ଷେପ କରିବା ବରଂ ତୁମ ପକ୍ଷେ ଶ୍ରେୟସ୍କର। ଚିନ୍ତା କରନ୍ତୁ, ଆମେ ଯୀଶୁଙ୍କର ଶିଷ୍ୟମାନେ, ଆମେ ସେତିକି ସତର୍କରେ ନ ରହିବା ଯୋଗୁଁ ଆମର ଜୀବନୀ ଦେଖିକି କୌଣସି ଏ କ୍ଷୁଦ୍ରମାନେ, ବିଶ୍ୱାସ ସେତିକି ନଥିବା କୌଣସି ବ୍ୟକ୍ତି ପରମେଶ୍ୱରଙ୍କର ଦଶାଜ୍ଞା ଲଙ୍ଘନ କରିବା ପାଇଁ ଆମେ କାରଣ ହେଲୁ, ଆମର ଅବସ୍ଥା କ'ଣ ହେବ? ଦୁଇଥରେ ଚିନ୍ତା କରନ୍ତୁ। ଆଗେଇବା ବାକ୍ୟ 43। ଯଦି ତୁମର ହାତ ତୁମ ପତନର କାରଣ ହୁଏ, ତାହେଲେ ତାକୁ କାଟିଦିଅ, କାରଣ ଦୁଇ ହାତ ଥାଇ ନରକର ଅଲିବ ଅଗ୍ନିରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ହସ୍ତହୀନ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଶ୍ରେୟସ୍କର। ଯଦି ତୁମର ହାତ ତୁମ ପତନର କାରଣ ହୁଏ, ହାତ କାଟିଦିଅ। ତା ମାନେ କ'ଣ? ଆମେ ଆମର ହାତ କାଟିବା କି? ସଦାପ୍ରଭୁ ଆଗରେ ମୁଁ କହିଲି, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଗୋଟେ ଯୋଜନା ତିଆରି କରିଛନ୍ତି। ଆମେ ପ୍ରତ୍ୟେକ ସବୁ ମନୁଷ୍ୟମାନଙ୍କ ପାଇଁ ସେ ଯୋଜନା ପରିଶେଷ ସ୍ୱର୍ଗରେ ପହଞ୍ଚେଇବା ପାଇଁ ନିଶ୍ଚୟ ତା ପାଇଁ ପ୍ରତ୍ୟେକ ଜଣକୁ ଅଲଗା ଅଲଗା ରୁଟ୍ ସବୁ ଅଛି। ମୋ ପାଇଁ ଦକ୍ଷିଣ ଭାରତରେ ହେବାର ଅଛି ମୋର ଜନ୍ମ, ତାପରେ ଉତ୍ତର ଭାରତକୁ ଆସିବାର ଅଛି। ସେମିତି ଗୋଟିଏ ପରେ ଗୋଟିଏ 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 ଗୋଟିଏ, ବର୍ତ୍ତମାନ ତ ହାତୀଗଡ଼ରେ ଏକା, ବାଲେଶ୍ୱର ଜିଲ୍ଲାରେ ଏକା ବର୍ତ୍ତମାନ ମୁଁ ଅଛି। ପରେ କ'ଣ ପ୍ରଭୁ ଜାଣନ୍ତି। ହେଲେ କିନ୍ତୁ ସଦାସର୍ବଦା ମୋର ଲକ୍ଷ୍ୟ ତାହା ମୋ ଆଖି ସାମ୍ନାରେ ରଖିବାର ଅଛି। ହେଲେ ପ୍ରାର୍ଥନା ଜପ ତପରେ ରହି ସଦାପ୍ରଭୁ ସ୍ପଷ୍ଟ ଭାବରେ ପ୍ରତ୍ୟେକ ମନୁଷ୍ୟଙ୍କୁ ମଧ୍ୟ ସଦାପ୍ରଭୁ ସେମାନଙ୍କ ଠାରୁ କ'ଣ ଚାହାନ୍ତି, ସେମାନଙ୍କ ଲକ୍ଷ୍ୟ ସ୍ଥାନ ସଦାପ୍ରଭୁ ସେମାନଙ୍କୁ ଦେଖାଇ ଦେବେ। ହେଲେ ଏଇ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରୁଥିବା ଯେତେ ଜଣ ଅଛନ୍ତି, ସେମାନଙ୍କୁ ସଙ୍ଗେ ଆମର ଭଲ ସମ୍ପର୍କ, ମାନେ ସେମାନଙ୍କୁ ଆମର ଟିମ୍ରେ ଆକା ରଖିବାର ଅଛି। ଯେଉଁମାନେ ଜାଣି ଶୁଣି ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇବା ପାଇଁ ଆମ୍ଭମାନଙ୍କୁ ବାଧା ବିଘ୍ନ ହେଉଛି, ସେ ବ୍ୟକ୍ତିମାନଙ୍କୁ ଟିକେ ଦୂରରେ ରଖିବା ଦରକାର। ମନେକର ମାଥ୍ୟୁ 45 ବୟସର ଜଣେ ସ୍ୱାମୀ, ଜଣେ ବାପା, ତାଙ୍କ ସ୍ତ୍ରୀ ଆଉ ଦୁଇ ଜଣ ପିଲାମାନେ। ସଦାପ୍ରଭୁ ଚାହାନ୍ତି ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆମାନେ ବାପା ହିସାବରେ, ସ୍ୱାମୀ ହିସାବରେ ସେ ତାଙ୍କର କର୍ତ୍ତବ୍ୟ ଗୁଡ଼ିକ ଭଲରେ କରନ୍ତୁ। ତାଙ୍କ ସ୍ତ୍ରୀ, ତାଙ୍କ ଛୁଆମାନେ, ସେ ଅଞ୍ଚଳରେ ସମସ୍ତେ ସାରା ମାନବ ଜାତି ସଙ୍ଗେ ସେ ସ୍ୱର୍ଗରେ ପହଞ୍ଚୁ, ତାହା ହିଁ ତାଙ୍କ ପାଇଁ ସଦାପ୍ରଭୁଙ୍କର ଯୋଜନା। ମନେକର ସାଙ୍ଗର କେତେଜଣ ସାଙ୍ଗସାଥିମାନେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ମଦ ପିଇବାକୁ ତାକୁ ବାଧ୍ୟ କରି ଗୋଟେ ଯାହାକୁ ବଜାରରେ ଥିବା ସେ କ'ଣ ଆଡ଼େ ନେଇ ଯାଉଛନ୍ତି, ମାନେ ସେମିତିକାର ଥିବା ସାଙ୍ଗସାଥିମାନଙ୍କ ଠାରୁ ଦୂରରେ ରହିବା ଦରକାର। ହାତ କାଟିବା ମାନେ ସେ ସମ୍ପର୍କ କାଟିଦେବାର ଅଛି। ମାନେ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ମୋ ପାଇଁ କରିଥିବା ଯୋଜନାରେ ପହଞ୍ଚିବା ପାଇଁ ପ୍ରତିବନ୍ଧକ ହେଇଥିବା ବ୍ୟକ୍ତିମାନେ କିଏ ହେଲେ ମଧ୍ୟ ସେମାନଙ୍କ ଠାରୁ ସେ ସମ୍ପର୍କ କାଟିବା ଦରକାର। ଏହା ହିଁ ହାତ। ଯଦି ତୁମର ହାତ ତୁମ ପତନର କାରଣ ହୁଏ, ତାହେଲେ ତାକୁ କାଟିଦିଅ। ୟେସ୍, ପ୍ରାୟ ଆମେ ସମସ୍ତେ ଆଜିକାଲି ମୋବାଇଲ ଆମେ ବ୍ୟବହାର କରୁଛୁ। କେତେଟା ଆପ୍ ଗୁଡ଼ିକ, ଆପ୍ ବୁଝୁଛନ୍ତି ନା? ସେଗୁଡ଼ିକ ଯଦି ଆମର ପାପର କାରଣ ହୁଏ, ସେ ଆପ୍ ଆମେ ଡିଲିଟ୍ କରିଦେବା ଦରକାର। ଏ ପୃଥିବୀରେ ବଞ୍ଚିବା ପାଇଁ ସମସ୍ତ କେବେ ହ୍ୱାଟ୍ସଆପ୍ ହ୍ୱାଟ୍ସ ଡାଉନ୍ ଦରକାର ସେମିତି କିଛି ନାହିଁ, ଫେସବୁକ୍ ଦରକାର ସେମିତି ବି କିଛି। ଯେତିକି ଦରକାର, ମାନେ ଯେକୌଣସି ବିଷୟ ଗୁଡ଼ିକ ମୋର ପାପର କାରଣ ହୁଏ, ମୁଁ ଆଉ ସେଥିରୁ ଆମେ ଦୂରରେ ରହିବା ଦରକାର। Praise the Lord. Hallelujah, hallelujah. ଏଟା ସବୁ ବିଷୟରେ। ଗୋଟିଏ ଗୋଟିଏ ଗିର୍ଜା ଘରରେ ଦେଖିଲି ଯେ ଜଣେ ବାପା ତାଙ୍କର ଛୁଆମାନଙ୍କୁ ନିଜ ଗାଡ଼ିରେ ଆଣିକି ଗିର୍ଜା ଦାଣ୍ଡ ପର୍ଯ୍ୟନ୍ତ ନିଜ ଗାଡ଼ିରେ ଆଣିକି ପିଲାମାନଙ୍କୁ ଛାଡ଼ି ଦେଇକି ରବିବାର ବାପା ତ ଯାଉଛନ୍ତି, ଫେରି ଯାଉଛନ୍ତି। ରବିବାର ଯୋଗ୍ୟରେ ସେ ଆଟେଣ୍ଡ କରୁନାହିଁ। ମାନେ କ'ଣ? ଏ ଛୁଆମାନେ ମଧ୍ୟ ଦେଖୁଛେ, ଆଉ ମୁଁ ମଧ୍ୟ ଆଉ ଟିକେ ବଡ଼, ମାନେ ଏ ଯୋଗ୍ୟ ଇତ୍ୟାଦି ସାନ ଛୁଆମାନଙ୍କ ପାଇଁ ଏକା, ମୁଁ ମଧ୍ୟ ଆଉ ଟିକେ ବଢ଼ିଲା ପରେ ମୁଁ ମଧ୍ୟ ଗିର୍ଜାକୁ ଆସିବି ନାହିଁ। ବାପା ନିଜେ ପିଲାମାନଙ୍କ ପାଇଁ ପାପର କାରଣ ହେଉଛି। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଜି ଆମର ପ୍ରାର୍ଥନା ଏତିକି ପ୍ରଭୁ, ଯେଉଁଆଡ଼େ ଆମେ ଅଛୁ, ଚର୍ଚ୍ଚ ହେଉ, କର୍ମକ୍ଷେତ୍ର, ପରିବାର, ସାହି, କେବେ ହେଲେ ଅନ୍ୟ କୌଣସି ବ୍ୟକ୍ତିର ପାପର କାରଣ ଯେମିତି ମୁଁ ନ ହୁଏ, ଆଶୀର୍ବାଦ କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।